ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା ଅନ୍ୟ କାହାକୁ ଜଣା ନଥାଇପାରେ କିନ୍ତୁ ଆପଣଙ୍କୁ ଜଣାଥାଏ? ଉତ୍ତର, ନିଜ ଆଡ୍ରେସ୍। ପ୍ରଶ୍ନ ନମ୍ବର 2, ତାହା କ'ଣ ଯାହା ପୁଅମାନଙ୍କୁ ପୂରା ଜୀବନରେ ଗୋଟିଏ ଥର ଓ ଝିଅମାନଙ୍କୁ ଜୀବନରେ ଦୁଇଥର ମିଳିଥାଏ? ଉତ୍ତର, ସରନେମ୍। ଝିଅମାନଙ୍କର ବିବାହ ପୂର୍ବରୁ ଯେଉଁ ସରନେମ୍ଟି ଥାଏ, ବିବାହ ପରେ ସେହି ସରନେମ୍ଟି ଚେଞ୍ଜ ହେଇଯାଏ। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ, ତାହା କ'ଣ ଯାହା ଝିଅମାନେ ପଇସା ଦେଇ ଚାଟିଥାନ୍ତି? ଉତ୍ତର, ଆଇସ୍କ୍ରିମ୍। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ, ସ୍ତ୍ରୀ ସମସ୍ତଙ୍କ ସାମ୍ନାରେ ବାଧ୍ୟ ହୋଇ ଖୋଲେ କିନ୍ତୁ ସ୍ୱାମୀ ଥିବା ସମୟରେ ଖୋଲେ ନାହିଁ, ତାହା କ'ଣ? ଉତ୍ତର, ଶଙ୍ଖା ଓ ମଙ୍ଗଳସୂତ୍ର। ପ୍ରଶ୍ନ ନମ୍ବର 5, ବୁଦ୍ଧିମାନ ପ୍ରଶ୍ନଟିଏ, ଆପଣଙ୍କ ମାମୁଁଙ୍କ ପୁଅଙ୍କର ସ୍ତ୍ରୀର ଶାଶୁର ଶାଶୁ ଆପଣଙ୍କ ବାପାଙ୍କର କ'ଣ ହେବେ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଶାଶୁ। ପ୍ରଶ୍ନ ନମ୍ବର 6, କଞ୍ଚା ବେଳେ ମିଠା, ପାଚିଲେ ଖଟା, ତାହା କେଉଁ ଫଳ? ଉତ୍ତର, ସପୁରୀ ପଣସ। ପ୍ରଶ୍ନ ନମ୍ବର 7, ମଜା ପ୍ରଶ୍ନଟିଏ, ପୁଅମାନେ ମାଗନ୍ତି କିନ୍ତୁ ଝିଅ ଶୀଘ୍ର ଦିଏ ନାହିଁ, ତାହା କ'ଣ? ଉତ୍ତର, ମୋବାଇଲ ନମ୍ବର। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ ଟ୍ରାଫିକ୍ ସଂକେତ ନାହିଁ? ଉତ୍ତର, ଭୁଟାନ। ପ୍ରଶ୍ନ ନମ୍ବର 9, ମଜା ପ୍ରଶ୍ନଟିଏ, ମହିଳା ନୂଆ ନୂଆ ବାହା ହେଲେ ଲମ୍ବା ଲମ୍ବା ମାରିବାକୁ ପସନ୍ଦ କରନ୍ତି କିନ୍ତୁ ପୁରୁଣା ହେଲେ ଚାଖଣ୍ଡେ ମାରନ୍ତି, ତାହା କ'ଣ? ଉତ୍ତର, ଓଢ଼ଣୀ। ପ୍ରଶ୍ନ ନମ୍ବର 10, କେଉଁ ଜୀବର 8ଟି ଆଖି ଥାଏ? ଉତ୍ତର, ଷ୍ଟାରଫିସ୍। ପ୍ରଶ୍ନ ନମ୍ବର 11, 22 ପାହାଚ କିଏ ନିର୍ମାଣ କରିଥିଲେ? ଉତ୍ତର, ରାଜା ଭାନୁଦେବ। ପ୍ରଶ୍ନ ନମ୍ବର 12, ଧୋତିକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର, ଲାୟନ କ୍ଲଥ୍। ପ୍ରଶ୍ନ ନମ୍ବର 13, ଭାରତର ରାଷ୍ଟ୍ରୀୟ ବାକ୍ୟ କ'ଣ? ଉତ୍ତର, ସତ୍ୟମେବ ଜୟତେ। ପ୍ରଶ୍ନ ନମ୍ବର 14, ଭାରତର ଜାତୀୟ ପର୍ବତର ନାମ କ'ଣ?
ଉତ୍ତର ନନ୍ଦାଦେବୀ। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ। ସ୍ୱାମୀ ନ କରିବା ପର୍ଯ୍ୟନ୍ତ ସ୍ତ୍ରୀ ଜଗି ବସିଥାଏ, ସ୍ୱାମୀ କରିସାରିଲେ ସ୍ତ୍ରୀ ଶୋଇଥାଏ, ତାହା କେଉଁ କାମ? ଉତ୍ତର ରାତ୍ର ଭୋଜନ। ଆପଣମାନଙ୍କ ପାଇଁ ମଜାଦାର ପ୍ରଶ୍ନଟିଏ। ପୁଅଟି ଝିଅକୁ କହିଲା 1 4 3। ଝିଅଟି ଉତ୍ତର ଦେଲା 25 5 19। ତେବେ ଝିଅଟି କ'ଣ କହିଲା, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।